ନମସ୍କାର viewers, ସକାଳୁ ବର୍ତ୍ତମାନ ଚା ବସେଇଦେଲି, ଚା ପିଇବି। ତାପରେ ନାସ୍ତା ପାଇଁ ଏଠି ଆଳୁ ବସେଇଦେଲି, ଏପଟେ କପଡ଼ା ବି ସଫା କରିବା ପାଇଁ ରଖିଦେଲି। ଏମିତି ବର୍ତ୍ତମାନ ସକାଳୁ ବହୁତ busy.
ତାଙ୍କ ପାଇଁ ଏବେ ଲେମ୍ବୁ ପାଣି ଟିକେ ସେ ସକାଳୁ ପିଇବେ lemon Honey ପାଣି ଟିକେ ଗୁନଗୁନା ପାଣିରେ
ଚା ପିଇଦେବେ। ଏପଟେ sir ଆସିଗଲେଣି, କହୁଛନ୍ତି କି ମୋତେ ପାଣି ଦିଅ। ସେ ଓହୋ, ଚାଟା ଆଜି ଉତୁରି ପଡ଼ିଲା, କ'ଣ କରିବି?
ତାଙ୍କୁ ପସନ୍ଦ। ବର୍ତ୍ତମାନ ସକାଳୁ ଏଇଟା ନ ପିଇଲେ ତାଙ୍କୁ ଭଲ ଲାଗେନି।
ବହୁତ ଗୁଡ଼ା କାମ ହେଲେ ଏମିତି ଭୁଲ ହେଇଯାଉଛି, କ'ଣ କରାଯିବ? ସେଇଟା ସକାଳୁ ତ ବ୍ୟସ୍ତ ସମସ୍ତେ, ଚା ଦରକାର, ତାପରେ ପୁଣି ନାସ୍ତା ବନା, ପୁଣି ଛୋଟ ପିଲାର ଖାଇବା ବନା, ଏମିତି ବ୍ୟସ୍ତରେ ଟିକେ ହେଇଯାଉଛି ସେମିତି ଭୁଲ।
ବର୍ତ୍ତମାନ ଟିକେ ଚା ପିଇଦେବା। ବର୍ତ୍ତମାନ ଏଇଠି ବସିକି ଆମେ ଚା ପିଇଲୁ। ଚା ପିଉନ?
Tasty ଅଛି ଚା ତମର।
ହଁ, tasty. ଆଜି ଭାବୁଛୁ ଟିକେ market ଯିବୁ, market ଯାଇ କ'ଣ ଟିକେ ନେଇକି ଆସିବୁ। କ'ଣ ନାସ୍ତା କରିସାରି ତାପରେ ଚିନ୍ତା କରିବା କ'ଣ ଯିବା କି ନାହିଁ।
ଏବେ Lipun ପାଇଁ ଯାଉଛି ଓଟ୍ସର ଟିକେ କ୍ଷୀରି ଟାଇପ୍ର ବନେଇଦେବି, ସେଥିରେ dry fruits ଟିକେ ଦେଇଦେବି ଆଉ ଟିକେ ଚିନି ଦେଇଦେବି ଏମିତି।
ଇଏ ତିନି ଜଣଙ୍କୁ ସାଙ୍ଗରେ ରଖେ, oats, କାଜୁ, almond, କାହିଁକିନା ତାର ଫଟାଫଟ ସକାଳୁ ଯଦି ମୁଁ କିଛି ନ ଦେଇପାରିଲି, ୟାକୁ ରଖିଦେଲି clipping କରିକି, ଏମିତି ସକାଳୁ ଉଠିଲି ଫଟାଫଟ ବନେଇଲି। ତାର ତ ଖାଇବା ବନେଇଦେଲି। ବର୍ତ୍ତମାନ ସେ ଥଣ୍ଡା ହେଲେ ଯଦି ଟିକେ ମୋଟା ହେଇଯିବ, ତାହେଲେ ତାକୁ ଆଉ ଟିକେ କ୍ଷୀର ମିଶେଇ ନେବି। ଆଳୁ cook ହେଇଛି ନା ନାହିଁ ଦେଖେ, ଆଳୁ କେମିତି cook ହେଇଛି। ହଁ, ଆଳୁ ସିଝି ଯାଇଛି। ଯାଉଛି ଛଡ଼େଇ, ଚୋପା ଛଡ଼େଇ ନେବି।
ଏବେ ଆଳୁ ଚୋପା ଛଡ଼େଇ ନେଇ ତାକୁ stuffing ପାଇଁ ତିଆରି କରିନେବି। ଏଟାରେ ଲଙ୍କା ପକେଇଲେ ଭଲ ଲାଗେ, ଏତେ Papun ଜମା ଖାଇବନି ଲଙ୍କା, ଲଙ୍କା ପକେଇବନି ଖାଲି।
ମୁଁ ଏଇଠି ମୋ ମାମାକୁ help କରୁଛି।
Tiffin ready, ଚାଲ tiffin ଖାଇବେ ନେବା। Tiffin ଖାଇବା ପୂର୍ବରୁ ମୁଁ ଯାଉଛି ଭାତ ବସେଇ ଦେଇକି ଯାଏ। ଏଠି boil କରିକି ପାଣି ରଖିଥିଲି, ଦେଇଦେଲି, ସେ ଶୀଘ୍ର ହେଇଯିବ ଭାତ।
ଏବେ breakfast କରିନେଲୁ ଆମେ ସମସ୍ତେ, ବାହାରିବୁ market.
Papun ଏଇଠି ବସିକି ପାଠ ପଢ଼ିବା start କଲାଣି। ସେ self study କରେ, ତାକୁ ଏତେ କହିବାକୁ ପଡ଼େନି, ତୁ ପଢ଼ ବସିକି, ପଢ଼ ବସି। ସେ ବସିକି ସକାଳୁ ତାର ନାସ୍ତା କଲା, ବର୍ତ୍ତମାନ self study କରିବ।
ଏବେ ଭାତ ହେଇଗଲାଣି, ତାକୁ ଗାଳି ଦେଇକି ପାଣି ପୁରେଇବି। ତାପରେ ଅଧଘଣ୍ଟା ଛାଡ଼ି ଦେଇକି ତାକୁ ଗାଳିକି ପାଣି ପୁରେଇ ଦେବି, ସେ ପଖାଳ ପାଇଁ ready ହେଇଯିବ। ବାସ୍ ହେଇଗଲା।
କ'ଣ ଗାଧେଇକି ଆସିଲ? ଗାଧେଇକି ଆସିଲ, ଏଇଖିଣା କ'ଣ କରିବ? କ'ଣ କରିବ ଏଇଖିଣା? ଆଁ, ଗାଧେଇକି ଆସିଲ, କ'ଣ କରିବ? ଆଁ, ଗାଧେଇକି ଆସି କ'ଣ କରୁଛ? Dress ପିନ୍ଧିବାନି? Dress ପିନ୍ଧିବାନି? Dress କାହିଁକି ପିନ୍ଧିବାନି? ଡ୍ରେସଟା ପିନ୍ଧିଲେ ଅସୁବିଧା କ'ଣ ହେଉଛି? ଖାଲି no. ସେ ଗାମୁଛା ପିନ୍ଧିକି ରହିବ କି ଆଜି? ଆଁ, ରହିବ ସେ ଗାମୁଛା ପିନ୍ଧି? ଆଉ ହଉ, ପିନ୍ଧିକି ରହ ଗାମୁଛା। ନଖରା ତୋର ବହୁତ।
marketing ପାଇଁ ବାହାରିଲେଣି ଆମର Papun, Lipun ସବୁ ready. ଚାଲ ଚାଲ ଚାଲ, ବାହାରକୁ ଚାଲ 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 ଚାଲ, ଗାଡ଼ିରେ ବସ ସମସ୍ତେ। ଜୋତା ପିନ୍ଧିଲେ, ଜୋତା ପିନ୍ଧିଲେ।
ଏବେ ଯାଉଛି, ଭାଇ ବି ରାସ୍ତା ଦେଇକି ଯାଉଛି ଏବେ।
ଏ ଦେଖ, train ଦେଖ, train ଦେଖ, train ଦେଖ, train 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 ଗଲା। ସବୁ ବାପା ଦେଖ, ଏ ଦେଖ, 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 ଆମ train ଯାଉଥିଲା ସେଇ ସମୟରେ। ୟାଦ ରହିବ।
Marketing ସରିଗଲା।
ଶାଗ ଭାଜି ପଖାଳ ଖାଇବା ଆଜି।
ଆମେ ମାର୍କେଟରୁ ଟିକେ ଶାଗ ନେଇ ଆସିଛୁ, ଶାଗ ଭାଜି ପଖାଳ ଭାତ ଖାଇବୁ।
ଶାଗ ଧୋଇକି ନେଇ ଆସିଲି ମାର୍କେଟରୁ ଆସିକି ଶାଗ ଟିକେ ଧୋଇଦେଲି, ଶାଗ ଭାଜିବି। କ୍ଷୀର ବି ଫୁଟେଇ ନେଲିଣି। ଶାଗ ଭାଜିବା ଯାଉଛି, ଶାଗକୁ କାଟି ନିଏ, ଶାଗ ଭାଜିବା। ଘର change କରିବାର ଅଛି, ସେଇଥିପାଇଁ ସବୁଆଡ଼େ ଜିନିଷ ମୋର ଇଆଡ଼େ ସିଆଡ଼େ ହେଇକି ପଡ଼ିଛି। କ'ଣ କରିବି ବର୍ତ୍ତମାନ? ପୁଅର ଟିକେ ଯାଉଛି ଖେଚୁଡ଼ି ବନେଇଦେବି।
ସବୁଆଡ଼େ ଜିନିଷ ପଡ଼ିଛି, ଜିନିଷ shift କରିବାର ଅଛି, ବଡ଼ tension. ଘର shift କଲେ ଆପଣ ଦେଖିବେ ମୁଁ କେମିତି ସବୁ shift କରିବି। 8-10 ଦିନ ଲାଗିଯିବ ଘର shift କରିବା। ପଖାଳ ସାଙ୍ଗରେ ବଢ଼ି ଚୁରାଟା ବହୁତ ଭଲ ଲାଗେ, ସେଥିପାଇଁ ବଢ଼ି ଦୁଇଟା ଆଜି ନେବା, ବଢ଼ି ଚୁରା ଆଜି ବନେଇବା। ଏବେ ଶାଗ କାଟି ନେବି। ଶାଗ ଫନିକ ଅଛି, ହେଲେ ମୋତେ ଏଇ ଚପରଟା ବହୁତ ସୁବିଧା ଲାଗେ, ସେଥିପାଇଁ ମୁଁ ଏ ଚପରରେ ହିଁ ଶାଗ କାଟିନିଏ। ଚପରରେ use କରିବା ବହୁତ easy ଆଉ time ବି ବହୁତ ବଞ୍ଚିଯାଏ, ସେଇଥିପାଇଁ ମୁଁ କାଟିବାକୁ ଭଲ ପାଏ। ତାକୁ କ'ଣ କରିବି, ଟିକେ ଚାକୁରେ ବର୍ତ୍ତମାନ ଛୋଟ ଛୋଟ କରି ନେଇଯିବି। ବାସ୍ 3-4 ଥର ଏମିତି କରିଦେଲେ ଚପରରେ ଦେଖିବେ କେତେ first ହେଇଯିବ ଏଇଟା। ଦେଖନ୍ତୁ କେତେ ଶୀଘ୍ର ହେଇଗଲା। ହେଇଗଲା ନା ଶୀଘ୍ର? କ'ଣ କହୁଛୁ? ଏଁ, କ'ଣ କହୁଛୁ କ'ଣ? I, କାହାକୁ ଖାଇବାକୁ ଦେବି? କାହାକୁ ଖାଇବାକୁ ଦେବି? ଖାଇବାକୁ କାହାକୁ ଦେବି? ଆଁ, କାହାକୁ ଖାଇବାକୁ ଦେବି କହୁନୁ? ଗାଡ଼ି ନେଇକି ପଳେଇ ଯାଉଛୁ। ଆଁ, କିଏ ଖାଇବ ମ? ଇଏ ଗାଡ଼ି ନେଇକି ପଳେଇ ଯାଉଛୁ, କିଏ ଖାଇବ? କିଏ ଖାଇବ ମ? ଆଁ, କିଏ ଖାଇବ କହୁନୁ? କହ କହ କହ, କିଏ ଖାଇବ? କିଏ ଖାଇବ? ଆଁ, ବାପା ଖାଇବେ। ବଡ଼ି ଭଜା ତ ସରିଲା, ବର୍ତ୍ତମାନ ଶାଗ ଟିକେ ଭାଜିଦେବା। କଦଳୀ ପକେଇକି ଟିକେ ଶାଗ ଭାଜିଦେବି ଆଜି। କଦଳୀଟା ଦେଇକି ମୋ ଶାଗ ତ ଏପଟେ ବସିଛି। ଏମାନେ କେମିତି ମସ୍ତି କରୁଛନ୍ତି ଏଠି ଦେଖନ୍ତୁ, ତାଙ୍କର ମସ୍ତି କେବେ ବି ସରିବନି। ସିଆଡ଼େ cricket ball ଖେଳା ହେଉଛି, Hanuman ଭଳିଆ ଡେଇଁ ଡେଇଁକା। ସାନ ତ କହୁଛି ମୁଁ ପୁରା match ଜିତିଯିବି। କ'ଣ cricket ଖେଳା ସରିଲା ନା ଖାଇବ? ହଉ ହଉ। ଶାଗରେ ଟିକେ ଧନିଆ ପତ୍ର ଦେଇଦିଏ। ଧନିଆ ପତ୍ର ଦେଇକି କଦଳୀ ସିଝିଗଲାଣି। ଆପଣ ଆଜି କ'ଣ ଖାଇବାରେ ହେଇଛି ପଖାଳରେ?
ଓ, ତମେ ଶାଗ କରିଛ ଆଉ ତମ favourite ଲେମ୍ବୁ ଆଉ ଧନିଆ ଲଙ୍କାର ଚକୁଡ଼ା ଓ ଆଉ ଖଟା ବି ଆଣିଛ।
Lipun କ'ଣ ଚକଡ଼ି ପକେଇଲାଣି?
ତମର ତ ଆଜି ଗଳିଯିବ ଆଉ ଭାତ। ଓ ବାପାର ଆଉ ଚୁରା ବାପାର ତ ଗଳିଯିବ ଆଜି, ମୋର ତ କିଛି ନାହିଁ।
ସେଥିରେ ବି ଦହି।
ସେ ବାଉ କଲାଣି, ତାର delicious ତାର ହେଇଗଲାଣି ସେଇଠି।
ମତେ ଆଉ ଟିକେ ଦଉନା, ମତେ ଆଉ ଟିକେ ଦଉନା।
ଚାଲ ଚାଲ, ପଖାଳ ଖାଅ, ଫଟାଫଟ ପଖାଳ ଖାଅ। ପଖାଳ ଖିଆ ପର୍ବ start ହେଇଗଲା ଆମର। ପାପୁନୁ ପଖାଳ ତ କହିପାରିବନି, କହିବ ପାଣି ଭାତ ଜିନ୍ଦାବାଦ। ପାଣି ଭାତ ହେଇଛି ମାନେ ଆଜି ଆଉ ଶାନ୍ତି, ପେଟ ଶାନ୍ତି। ତା ସାଙ୍ଗରେ ଟିକେ ଦହି ପଡ଼ିବ ଆଉ ତାର ଆଳୁଟା ତ ମଷ୍ଟ, ଆଳୁଟା ଭର୍ତ୍ତା ହେଇଛି, ଏବେ ଖାଇଦେବ। ହଉ viewers,
ବାପା କଂସା ତ ଖାଲି କିନ୍ତୁ।
ଆଜି ପାଇଁ ତ ମୋର ଏଇ ଦିନଟି। ଏବେ ତ ଲିପୁନକୁ ଖୁଆଇ ସାରିଲି। ସିଏ ବାପା ପୁଅ ଦୁଇ ଜଣ, Lipun Papun ତା ବାପା ଖାଇସାରିଲେ। ବର୍ତ୍ତମାନ ମୋର ପାଳି, ମୁଁ ଯାଉଛି ଖାଇବି। କ'ଣ ସେମାନେ କ'ଣ ରଖିଛନ୍ତି ମୋ ପାଇଁ ଦେଖି ନା କି ସବୁ ପଖାଳ ଖାଇଗଲେ। ପଖାଳ ତ ସମସ୍ତଙ୍କର ପ୍ରିୟ ନା, ପଖାଳ ସବୁ ଖାଇଗଲେ କି ମୋ ପାଇଁ କିଛି ଅଛି ମୁଁ ଦେଖୁଛି। ହଁ, ଅଛି, ବଡ଼ି ଚୁରା ଟିକେ ଅଛି। ମୋର ତ ଏଇଟା favourite. ଲେମ୍ବୁ ଚିପୁଡ଼ା, ଧନିଆ ପତ୍ର, ଲଙ୍କା, ତା ଦେହରେ ଟିକେ ଲୁଣ ଦେଇ ଚକଟି ଦେଇ ମୋର ଭାତ ଫଟାଫଟ ପଳେଇଯିବ। ହଉ viewers, ମୁଁ ତ ଖାଇବାକୁ ଗଲି।
ଆପଣମାନେ ଏମିତି ଦେଖୁଥାନ୍ତୁ simple life channel. ଯଦି ଆପଣମାନଙ୍କୁ video ଗୁଡ଼ିକ ଭଲ ଲାଗୁଛି, please like, share and subscribe. Love you guys, bye, take care, see you in next.